ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ବିଷୟବସ୍ତୁ ଉପରେ ଗୋଟେ ବିଚାର କରିବାକୁ ଯାଉଛେ, ବାସ୍ତୁଶାସ୍ତ୍ର ଉପରେ। ବାସ୍ତୁ ଦୋଷ ଥିଲେ ଆମର କି ପ୍ରକାର ସମସ୍ୟା ସବୁ ସୃଷ୍ଟି ହୋଇଥାଏ, ସେ ବିଷୟରେ କିଛିଟା ଆଲୋଚନା ଆମେ କରିବା। ପୂର୍ବରୁ ତ ଆମେ ବାସ୍ତୁର ବିଭିନ୍ନ ସ୍ଥିତି ନେଇ ଆମେ ବିଚାର କରିଛେ, ଆଜି ମଧ୍ୟ ସେଇ ବାସ୍ତୁଶାସ୍ତ୍ର ଉପରେ କିଛିଟା ବିଚାର କରିବାକୁ ଯାଉଛେ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ବା ବାସ୍ତୁଶାସ୍ତ୍ରରୁ ଯେଉଁ ଦୋଷ ଗୁଡ଼ିକ ରହୁଛି, ଆମର ସ୍ବାସ୍ଥ୍ୟ, ଆମର ମାନସିକ, ଆମର ପାରିବାରିକ ସମସ୍ୟା, ଆମର ଯେଉଁ ସୃଷ୍ଟି ହେଉଥିବା ଶାରୀରିକ ରୋଗ, ଆର୍ଥିକ ତ୍ରୁଟି ଏବଂ ବିଭିନ୍ନ ପ୍ରକାର ସମସ୍ୟା ନେଇ ଆମେ ଗତି କରିଥାନ୍ତି। କେତେକ କ୍ଷେତ୍ରରେ ଆମେ ବାସ୍ତୁଦୋଷ ତ ଦେବା ଦୂରର କଥା, ଆମେ କହିଥାନ୍ତି ଆମର ଭାଗ୍ୟ ଦୋଷ, ଯେ କି ଆମର ଏଇ ଯେଉଁ ଭାଗ୍ୟ ଆମେ ଯେଉଁ କହିଥାନ୍ତି ବା ଆମେ କହିଥାନ୍ତି ଏସବୁ ଈଶ୍ୱରଙ୍କର ଦାନ, ଯାହା ଭୋଗିବାର ଅଛି ଆମକୁ ଭୋଗିବାକୁ ପଡ଼ିବ। ନିଶ୍ଚିତ ତ ଭୋଗିବେ, କାରଣ ଆମେ ସେଇ ପ୍ରକାର ସ୍ଥିତିରେ ଆମେ ଗତି କରୁଛନ୍ତି। ଜନ୍ମଜାତକର ଗ୍ରହ ସ୍ଥିତି ଅନୁସାରେ ଗ୍ରହର ଯେଉଁ ପ୍ରଭାବ ରହୁଛି ବା ନକ୍ଷତ୍ରମାନଙ୍କର ଯେଉଁ ପ୍ରଭାବ ରହୁଛି, ସେଇ ପ୍ରଭାବ ଅନୁସାରେ ଆମେ ବାସ୍ତୁର ସ୍ଥିତିକୁ ନେଇ ନିୟନ୍ତ୍ରଣ କରିଥାଏ। ଆପଣଙ୍କର ଗ୍ରହ ଯଦି ଆଜି ଭୋଗିବାର ଅଛି, ଧରନ୍ତୁ ପାପ ଗ୍ରହ ରହିଲା ରାହୁ ବା ଶନି ବା କେତୁ ବା ମଙ୍ଗଳ ଯଦି ଦୃଷ୍ଟିରେ ଥାଆନ୍ତି ବା ଶନି ଯଦି ଦୃଷ୍ଟିରେ ଥାଆନ୍ତି, ଆମେ ସେଇ ଅନୁସାରେ ଯେଉଁ ପ୍ରକାର ଆମେ ରୋଗ ଭୋଗ କରିବା, ଯେଉଁ ପ୍ରକାର ସମସ୍ୟା ଆମେ ଭୋଗ କରିବାକୁ ଯିବା ଏବଂ ଯେଉଁ ପ୍ରକାର ସ୍ଥିତିରେ ଆମେ ଚଳିବା, ସେଇ ଅନୁସାରେ ବାସ୍ତୁର ନିହାତି ଆପଣଙ୍କର ସ୍ଥିରତା ହୋଇଥାଏ। ଆମେ ସେଇ ଅନୁସାରେ ବାସ୍ତୁକୁ ସିଦ୍ଧାନ୍ତ ବି କରିଥାନ୍ତି। ଆପଣଙ୍କର ବାସ୍ତୁ ଗୋଟେ ଏମିତି ପ୍ରକାର ଦୋଷ, ଯଦି ଆମେ ତାକୁ ବାଇପାସ୍ କରିଦିଅନ୍ତି, ଅର୍ଥାତ୍ ତାକୁ କହନ୍ତି ଯେ ଏ ସବୁ ଦୋଷ ସବୁ ମିଥ୍ୟା, ଏ ଆଜ୍ଞା ଭାବିବା ବହୁତ ଭୁଲ ଆଜ୍ଞା। ତେଣୁ ବାସ୍ତୁ ଏମିତି ଏକ ଦୋଷ, ଆପଣଙ୍କର ଜନ୍ମଜାତକ ସହିତ ଏହାର ସାମଞ୍ଜସ୍ୟ ରହିଥାଏ ଆଜ୍ଞା, ଆପଣଙ୍କର ପରିବାର ସହିତ ଏହାର ସାମଞ୍ଜସ୍ୟ ରହିଥାଏ ଆଜ୍ଞା। ଯାହାକି ମୁଁ ଆପଣଙ୍କ ପୂର୍ବରୁ ମଧ୍ୟ କହିଛି ଯେ ଜ୍ୟୋତିଷ ଶାସ୍ତ୍ରର ଆମେ ଯେଉଁ ଗ୍ରହ ବିଚାର କରୁଛେ, ଜଣଙ୍କର ବ୍ୟକ୍ତିଗତ ବିଚାର କରୁଛେ, କିନ୍ତୁ ବାସ୍ତୁଶାସ୍ତ୍ର ଏମିତି ଏକ ବିଚାର ଯେ କି ସପରିବାରକୁ, ସପରିବାର ଉପରେ ଏହାର ପ୍ରଭାବ ବିସ୍ତାରିତ ହୋଇ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏକୁ ଥରେ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରର ଏପରି ଏକ ସ୍ଥିତି ରହୁଛି ଯାହାକି ଆମେ ସାଧାରଣ ଲୋକ ବିଚାର ସାର ନେବାକୁ ବହୁ କଷ୍ଟକର ମଧ୍ୟ ହୋଇପଡ଼ିଥାଏ। ପରବର୍ତ୍ତୀ ଅବସ୍ଥାରେ ଆମେ କହିଥାନ୍ତି କ'ଣ ନା ଏ ହେଉଛି ଆମର ଭାଗ୍ୟ ଦୋଷ, କିନ୍ତୁ କର୍ମ ଦୋଷ ଆମେ ଦେଇନଥାନ୍ତି। ତେଣୁ କର୍ମ ଦୋଷ ରହୁଛି, ଘରଟିଏ ତିଆରି କରିବା ପୂର୍ବରୁ ବା ଯେକୌଣସି ଘରେ ଭଡ଼ା ଘର ନିଅନ୍ତୁ ବା ଘର କିଣନ୍ତୁ, ସର୍ବପ୍ରଥମେ ବାସ୍ତୁଦୋଷ ନିରାକରଣ କରିବା ନିହାତି ଆବଶ୍ୟକ। ବିଶେଷ ଭାବରେ କେଉଁ ଦିଗରେ କି ପ୍ରକାର ବାସ୍ତୁଦୋଷ ଥିଲେ କି ପ୍ରକାର ରୋଗ ସୃଷ୍ଟି ହୁଏ, କି ପ୍ରକାର ସମସ୍ୟା ସୃଷ୍ଟି ହୁଏ, ଆମେ ସେ ବିଷୟରେ ନିଶ୍ଚିତ ଭାବରେ ବିଚାରକୁ ଯିବା, ବିଚାର କରିବା ଏବଂ ବିଚାର ପରିସର ଭିତରେ ତା'ର ପ୍ରତିବିଧାନ ମଧ୍ୟ କରିବା ପାଇଁ ଆମେ ଚେଷ୍ଟା କରିବା। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଜାତକ ଜନ୍ମକୁଣ୍ଡଳୀ ରହୁଛି ବା ଆପଣଙ୍କର ଯେଉଁ ବିଚାର ଆମେ କରୁଛେ ଯେ ଦଶା ସ୍ଥିତି, ଗ୍ରହ ସ୍ଥିତି, ନକ୍ଷତ୍ରର ସ୍ଥିତି, ନକ୍ଷତ୍ର ଭାବସ୍ଥିତି ଏବଂ କୁଣ୍ଡଳୀର ଭାବସ୍ଥିତି ଅନୁସାରେ ଆମକୁ ଯଦି ଭୋଗିବାର ଯୋଗ ଅଛି, ନିଶ୍ଚିତ ଭାବରେ ଭୋଗ କରିବା, ତାକୁ କେହି କାଟିପାରିବେ ନାହିଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଏପରି ଏକ ଶାସ୍ତ୍ର, ଗ୍ରହ ଶାନ୍ତି ତ ସିନା କରିପାରିବାନି କି ଭାଗ୍ୟ ବଦଳାଇ ପାରିବାନି, କିନ୍ତୁ ସତର୍କ କରିବାର କ୍ଷମତା ଏଇ ଜ୍ୟୋତିଷ ଶାସ୍ତ୍ର ରହିଛି। ଜ୍ୟୋତିଷ ଶାସ୍ତ୍ର ଅନ୍ୟ ନାମ ହେଲା ତର୍କ, ତର୍କର ଅନ୍ୟ ନାମ ହେଲା ସତର୍କ। ଜ୍ୟୋତିଷ କେବଳ ସତର୍କ କରିପାରେ ଆଜ୍ଞା, କିନ୍ତୁ ତାକୁ କାଟିବାର କ୍ଷମତା କୌଣସି ଜ୍ୟୋତିଷ ବନ୍ଧୁମାନଙ୍କର ନାହିଁ। ଯାହା ଆମର ଭୋଗିବାର ଅଛି ଭୋଗିବା ନିଶ୍ଚିନ୍ତ, ଏଟା ଲିପିବଦ୍ଧ। କପାଳ ଲିଖନକୁ କାଟିବାର କ୍ଷମତା କାହାର ନାହିଁ ଆଜ୍ଞା। ତଥାପି ଆମେ ଯଦି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କିଛିଟା ପ୍ରତିବିଧାନ କରି, ଯଦି କିଛିଟା ତା'ର ନିରାକରଣ କରି, ଯଦି କିଛିଟା ପରିବର୍ତ୍ତନ ଆମେ କରିପାରିବା, କିଛି ନହେଲେ ମଧ୍ୟ 100 ଭାଗରୁ 50 ଭାଗ ତ ଆମେ ନିରାକରଣ ରକ୍ଷା ପାଇପାରିବା। ଆପଣ ଦେଖନ୍ତୁ କେତେ କ୍ଷେତ୍ରରେ ମୁଁ ଆପଣଙ୍କୁ କହୁଛି ଯେ ପୂର୍ବ ଅଧ୍ୟାୟମାନଙ୍କରେ ମଧ୍ୟ କହିଥିଲି ଯେ ଏବେ ବି ମଧ୍ୟ ମୁଁ କହୁଛି, କେତେ କ୍ଷେତ୍ରରେ ଆପଣ ଦେଖନ୍ତୁ, କୌଣସି ବ୍ୟକ୍ତି ଘରଟିଏ ଭଡ଼ା ନେଉଛି ବା ଘରଟିଏ କିଣୁଛି, ପୂର୍ବ ସ୍ଥିତିରେ ସେ ଯାହା ସ୍ଥିତି ଥିଲା ତାର କିଛି ବର୍ଷ ପରେ ଦେଖନ୍ତୁ ସେ ପୁରା ଦୟନୀୟ ଅବସ୍ଥାକୁ ଆସିଯାଏ। ଦୟନୀୟ ଅବସ୍ଥାରେ ଆସୁଛି ମଧ୍ୟ, କିନ୍ତୁ କାହିଁକି ଆସୁଛି ତାର କାରଣ କେବେ ଆପଣ ଚିନ୍ତା କରିଛନ୍ତି? ପୂର୍ବରୁ ତ ଭଲ ଥିଲା, ଘର କିଣିଲା ପରେ ବା ଘର ଭଡ଼ା ନେଲା ପରେ ଯଦି ସେ ଅଧପତନ ମାନେ ଅର୍ଥବିହୀନ ହେଇଯାଏ, ରୋଗାକ୍ରାନ୍ତ ହୋଇ ମେଡ଼ିକାଲରେ ପଡ଼ୁଛି, ତାହେଲେ ସେଥିରେ ତା'ର ଉପାୟ କ'ଣ? ଆମେ କ'ଣ ଚିନ୍ତା କରିବା? ତା'ର ଗୋଟିଏ କାରଣ ଥାଏ, ତା'ର ଜନ୍ମଜାତକର ଦୋଷ ସହିତ ଯେଉଁ ଗୃହରେ ସେ ବାସ କରୁଛି ତାର ମଧ୍ୟ କିଛି ଦୋଷ ରହିଲା, ଯେଉଁଟାକି ବାସ୍ତୁ ଦୋଷ କାରଣରୁ ବି ମଧ୍ୟ ସେଇଟା ଘଟିଥାଏ। ଲକ୍ଷ ଲକ୍ଷ ରୋଜଗାର କରିଥିବା ସେ ଲୋକ ଦେଖନ୍ତୁ, ବହୁତ ବଡ଼ ବଡ଼ କୋଟିପତି ଆଜି ଫକୀର ହେଇଯାଉଛନ୍ତି। ଯେଉଁମାନେ ଫକୀର ସେମାନେ ବି ଆଜି ବି ଅମୀର ବି ହେଇଯାଉଛନ୍ତି। ତାର କାରଣ ହେଉଛି ଏଇଆ ଯେ ବାସ୍ତୁ ଦୋଷ, ଜନ୍ମଜାତକର ଦୋଷ ସହିତ ସ୍ଥିତି ସହିତ ବାସ୍ତୁ ଦୋଷର ମଧ୍ୟ ରିଲେସନ୍ ରହୁଛି। ଆପଣ ବହୁ ଜାଗାରେ ଦେଖନ୍ତୁ, ବହୁତ ଘର ତିଆରି ହୋଇ ବର୍ତ୍ତମାନ ବେକାର, ସେ ଘର ମଧ୍ୟ ଲୋକ ନେବା ପାଇଁ ଅନିଚ୍ଛୁକ। ସେଇଭଳି ବ୍ୟକ୍ତିର ଦୋଷ ଯଦି ଥିବ, ସେଇ ଦୋଷ ଯଦି ଭୋଗିବାର ଥିବ, ତାହେଲେ ସେ ଘରକୁ ନିଶ୍ଚିତ ଭାବରେ ଆସିବ। ସାଧାରଣତଃ ଭାବରେ ଦେଖନ୍ତୁ, ଆପଣଙ୍କର ରାହୁ ଦଶା ବା ରାହୁ ଅନ୍ତର୍ଦଶା ବା ପ୍ରତ୍ୟନ୍ତର ଦଶା, କେତୁଙ୍କର ଦଶା, କେତୁ ଅନ୍ତର୍ଦଶା ବା ପ୍ରତ୍ୟନ୍ତର ଦଶା, ଶନିଙ୍କ ଦଶା, ଶନିଙ୍କର ସ୍ଥିତି ପ୍ରତ୍ୟନ୍ତର ଦଶା, ମଙ୍ଗଳଙ୍କର ଦଶା, ମଙ୍ଗଳଙ୍କର ସ୍ଥିତି ଅନ୍ତର ପ୍ରତ୍ୟନ୍ତର ଦଶା ଅନୁସାରେ ଯେଉଁ ପ୍ରକାର ରୋଗ, ଯେଉଁ ପ୍ରକାର ସମସ୍ୟା ଆପଣଙ୍କର ଆସିବା କଥା, ସେଇ ଅନୁସାରେ ଆପଣଙ୍କର ଘର ସ୍ଥିତି ଆସିଯିବ ଆଜ୍ଞା। ଆପଣ ସେଇ ଅବସ୍ଥାରେ ହିଁ ପଡ଼ିବେ ଏବଂ ସେଇଭଳି ଘର ଆପଣ ନେବେ ଏବଂ ଭୋଗ ମଧ୍ୟ କରିବେ। ତେଣୁ ଆପଣ ଯୋଗ ଅଛି, ଜାତକର ଯୋଗ ଅଛି ଭୋଗିବା ପାଇଁ, ସେଇ ଅନୁସାରେ ଆପଣଙ୍କର ବାସ୍ତୁ ମଧ୍ୟ ସେଇ ଯୋଗ ସୃଷ୍ଟି କରିବ। ତେଣୁ ସେଇ ଅନୁସାରେ ଆପଣ ପ୍ରଭାବ ପାଇବେ ଆଜ୍ଞା। ଏହା ପରୀକ୍ଷିତ ଆଜ୍ଞା, କାରଣ ମୋର ଅନୁଭୂତି ମଧ୍ୟ, କାରଣ ମୁଁ ନିଜେ ମଧ୍ୟ ଭଡ଼ା ଘରେ ରହିଛି ଏବଂ ଯେଉଁ ପ୍ରକାର କଷ୍ଟ ମୁଁ ପାଇଛି ସେଇଟା ମୁଁ ନିଜେ ଅନୁଭବ କରିଛି ଏବଂ ଘର ପରିବର୍ତ୍ତନ କଲା ପରେ ମୁଁ କେଉଁ ପ୍ରକାର ସ୍ଥିତିରେ ଅଛି ତାକୁ ମଧ୍ୟ ମୁଁ ଅନୁଭବ କରୁଛି। ତେଣୁ ଘର ବାସ୍ତୁ ଦୋଷକୁ ଆମେ ଜାଣିଛେ ଏ ଦୋଷ ରହିବ, ତେଣୁ ସେ ଦୋଷ ଜାଣିବା ଭିତରେ ମୁଁ ଜାଣିଛି ଏଇ ଯୋଗ ଅନୁସାରେ ମୋତେ ଏହା ଭୋଗିବାକୁ ପଡ଼ିବ ଏବଂ ଭୋଗିଲି ମଧ୍ୟ। ତେଣୁ ଭୋଗ ଜ୍ଞାତ ହେଲେ ବି ମଧ୍ୟ ସେ ସମୟ ଆପଣଙ୍କୁ ଟାଣିବ, ସେଇ ଅନୁସାରେ ତାକୁ ସିଦ୍ଧାନ୍ତ କରିବେ। କିନ୍ତୁ ସମାଧାନ କରିବା ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ରାସ୍ତା ରହିଛି ଆଜ୍ଞା। ତେଣୁ ସେ ରାସ୍ତାକୁ ନିରୂପଣ କରିବା ନିହାତି ଆବଶ୍ୟକ। ସାଧାରଣତଃ ଭାବରେ ଆପଣ ଦେଖନ୍ତୁ, ରୋଗ ସୃଷ୍ଟି ବାସ୍ତୁ ଦ୍ୱାରା ଆମେ ଯେଉଁ ରୋଗ ବିଷୟରେ ଆମେ ସାଧାରଣ ନମୁନା ଦେଉଛୁ, ୟା ପରେ ଆମେ ନିଶ୍ଚିତ ଭାବରେ ବାସ୍ତୁର କି ପ୍ରକାର ଦୋଷ ଥିଲେ, କେଉଁ ଦିଗକୁ କେଉଁ ଦୋଷ ଥିଲେ କି ପ୍ରକାର ରୋଗ ସୃଷ୍ଟି ହୁଏ, ଆମେ ସେ ବିଷୟରେ ନିଶ୍ଚିତ ଭାବରେ ପୂର୍ବ ଅଧ୍ୟାୟରେ ମୁଁ ବିଚାର କରିବି। କିନ୍ତୁ ବର୍ତ୍ତମାନ ସ୍ଥିତି ଅନୁସାରେ କହୁଛି, ଗୋଟିଏ ହେଲା ଐଶାନ୍ୟ କୋଣରେ, ଉତ୍ତର ପୂର୍ବ କୋଣରେ ଯଦି ଆପଣଙ୍କର ଶୌଚାଳୟ ଲାଟ୍ରିନ୍ ଥାଏ ବା ଆମର ଯେଉଁ ପାଇଖାନା ଥାଏ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମହାବିପତ୍ତି ଠାରୁ ଆହୁରି ବିପତ୍ତି ରହୁଛି ଯେଉଁ ଦୁଃସାଧ୍ୟ ରୋଗ, ଯେଉଁଟାକି କ୍ୟାନ୍ସର ଭଳି ରୋଗର ପ୍ରଭାବ ନିଶ୍ଚିତ ଭାବରେ ସେ ଘର ଉପରେ ପ୍ରଭାବ ପଡ଼ିବ ଆଜ୍ଞା। କିଡ଼ନୀ କ୍ୟାନ୍ସର, ହାର୍ଟ ଭଳି ରୋଗ ନିଶ୍ଚିତ ଭାବରେ ସେ ଘରେ ରହିବ। କାରଣ ଐଶାନ୍ୟ କୋଣ ହେଲା ଗୁରୁଙ୍କର ସ୍ଥାନ, ଉତ୍ତର ପୂର୍ବ କର୍ଣ୍ଣର ହେଲା ଦେବଦତ୍ତ ସ୍ଥାନ, ଯେଉଁଟାକି ଶୁଦ୍ଧ ପବନ, ଶୁଦ୍ଧ ଏନର୍ଜି ଘର ଭିତରକୁ ପ୍ରବେଶ କରେ। ତେଣୁ ସେଇ କ୍ଷେତ୍ରରେ ଯଦି ଠାକୁର ଘର ହେବା ଉଚିତ, ଦେବସ୍ଥାନ ରହିବା ଉଚିତ। ବ୍ରହ୍ମସ୍ଥାନର ସ୍ଥିତି ନିୟନ୍ତ୍ରଣ କରିଥାଏ କେବଳ ଐଶାନ୍ୟ ଦିଗ, ଯାହାକି ଈଶ୍ୱରଙ୍କ ସ୍ଥାନ ଅର୍ଥାତ୍ ଦେବସ୍ଥାନ ବୋଲି କୁହାଯାଇଥାଏ, ଯେଉଁଟାକି ଦେବତା ହିଁ ବାସ କରିଥାନ୍ତି। ଯେଉଁ ଘରେ ଠାକୁର ଘର ବା ଠାକୁର ପୂଜା ଯେଉଁ ସ୍ଥାନ ଆମେ ଦେଇଥାଉ, ସେଇଟା ହେଉଛି ଐଶାନ୍ୟ କୋଣ। ଯଦି ସେଇ କୋଣରେ ଆପଣଙ୍କର ଯଦି ଲାଟ୍ରିନ୍ ବାଥରୁମ୍ ରହେ, ତାହେଲେ ନିଶ୍ଚିତ ଭାବରେ ହୃଦରୋଗ, କିଡ଼ନୀ, ଆପଣଙ୍କର ଲଙ୍ଗସ କ୍ୟାନ୍ସର ଭଳି ବହୁ ଦୁରାତ୍ମକ ରୋଗର ପ୍ରଭାବ ସୃଷ୍ଟି କରିଥାଏ। ଏହାକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ। ଆଉ ଗୋଟିଏ ହେଲା ଉତ୍ତର ଦିଗ। ଉତ୍ତର ଦିଗ ହେଲା ଆପଣ ଜଳତତ୍ତ୍ୱର ଅଧିକାରୀ। ଯଦି ଆପଣ ସେଇଠି ଲାଟ୍ରିନ୍ ବା ଆପଣଙ୍କର ରୋଷେଇ ଘର କରାଯାଏ, ମୁଁ ଆପଣଙ୍କୁ କହିଛି, ପୂର୍ବ ଅଧ୍ୟାୟରେ ମଧ୍ୟ କହିଛି, ଏବେ ମଧ୍ୟ କହୁଛି ଆଜ୍ଞା, ଯଦି ବି ବେଡ଼ରୁମ୍, ମୁଖ୍ୟ ବେଡ଼ରୁମ୍ କରାଯାଏ, ତାହେଲେ ସେଠି ହେଲା ଜଳତତ୍ତ୍ୱ ଆଜ୍ଞା। ଆମର ବାସ୍ତୁ ରହୁଛି ପାଞ୍ଚଟି ତତ୍ତ୍ୱର ଅଧିକାରୀ, ଆପଣଙ୍କର ଅଗ୍ନି, ଜଳ, ବାୟୁ, ଆପଣଙ୍କର ପୃଥିବୀ ଏବଂ ଆକାଶ। ଏହି ପାଞ୍ଚଟି ତତ୍ତ୍ୱକୁ ନେଇ ଆମ ଶରୀର ଗଠନ। ଏହି ପାଞ୍ଚଟି ତତ୍ତ୍ୱ ଉପରେ ବାସ୍ତୁର ଗଠନ। ଏହି ପାଞ୍ଚଟି ତତ୍ତ୍ୱକୁ ନିୟନ୍ତ୍ରଣ କରେ ଆପଣଙ୍କର ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର। ତେଣୁ ଏହି ପଞ୍ଚତତ୍ତ୍ୱକୁ ନେଇ ଆମେ ବାସ୍ତୁର ସମାଧାନ କରିଥାନ୍ତି ଏବଂ ଜାତକର ବ୍ୟକ୍ତିଗତ ସମାଧାନ ଆମେ କରିଥାନ୍ତି, ଯେଉଁ ଆମେ ରୋଗ ନିର୍ଦ୍ଧାରଣ କରିଥାନ୍ତି ଏହି ପଞ୍ଚତତ୍ତ୍ୱ ପଞ୍ଚସ୍ଥିତିକୁ ନେଇ। ତେଣୁ ଏହି ପଞ୍ଚତତ୍ତ୍ୱକୁ ନିୟନ୍ତ୍ରଣ କରିବାକୁ ହେଲେ ଆପଣଙ୍କର ଯେଉଁ ରହୁଛି ବାସ୍ତୁଦୋଷ, ଆପଣ ରୋଷେଇ ଘର କୁହନ୍ତୁ ବା ଶୟନ ଗୃହ କୁହନ୍ତୁ ବା ଲାଟ୍ରିନ୍ ବାଥରୁମ୍ କୁହନ୍ତୁ ବା ସିଡ଼ି ଘର କୁହନ୍ତୁ, ବିଭିନ୍ନ ପ୍ରକାର ରୋଗର ସମସ୍ୟା ଏବଂ ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟା, ଶତ୍ରୁତା, ଚୋରି ଭୟ, ଚୋର ଖଣ୍ଟକର ଭୟ, ବିଭିନ୍ନ ପ୍ରକାର ମାନେ ପାରିବାରିକ ସମସ୍ୟା, ସନ୍ତାନ ସନ୍ତତି କ୍ଷେତ୍ରରେ ଯେଉଁ ମାନେ ସନ୍ତାନ ସନ୍ତତିହୀନତା, ବିଭିନ୍ନ ପ୍ରକାର ରୋଗର ସମସ୍ୟା ଆମେ ଭୋଗ କରିଥାନ୍ତି। ତେଣୁ ବାସ୍ତୁଦୋଷକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ। ବାସ୍ତୁ ଉପରେ ଯଦି ଆମେ ତାକୁ ହେଜ୍ଞାନ କରନ୍ତି ବା ନିଜର ଆତ୍ମଗର୍ବ ଅନୁସାରେ ଆମେ ତାକୁ ଯଦି ପ୍ରତ୍ୟାଖ୍ୟାନ କରନ୍ତି, ଯେଉଁ ପ୍ରକାର ସମସ୍ୟା ଗୁଡ଼ିକ ସୃଷ୍ଟି ହୋଇଛି ତାକୁ ଆଜ୍ଞା ନିୟନ୍ତ୍ରଣ କରିବାଟା ସମ୍ଭବପର ହୋଇନଥାଏ। ନର୍ଥ ନର୍ଥ ଇଷ୍ଟ ସହିତ ଯଦି ନର୍ଥ ନର୍ଥ ୱେଷ୍ଟର ସାମଞ୍ଜସ୍ୟ ଥାଏ, ତାହେଲେ ଏଠି କିଡ଼ନୀ ଭଳି ବହୁ ଦୁରାତ୍ମକ ରୋଗର ପ୍ରଭାବ ସୃଷ୍ଟି ହୋଇଥାଏ ଆଜ୍ଞା। ଠିକ୍ ସେଇଭଳି ଆମେ ଲିଭର ଉପରେ ଚିନ୍ତା କରିବା। ନର୍ଥ ନର୍ଥ ଇଷ୍ଟ ସହିତ ଯଦି ଇଷ୍ଟ ଆଣ୍ଡ ସାଉଥ ଇଷ୍ଟର ରିଲେସନ୍ ଥାଏ, ଦୋଷଯୁକ୍ତ ଥାଏ, ତାହେଲେ ଲିଭର ଭଳି ବହୁ ଶାରୀରିକ କଷ୍ଟ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିଥାଏ। ଠିକ୍ ସେଇଭଳି ହାର୍ଟ ନର୍ଥ ନର୍ଥ ଇଷ୍ଟ ସହିତ ଯଦି ସାଉଥ ସାଉଥ ୱେଷ୍ଟର ସମ୍ବନ୍ଧ ଥାଏ, ଦୋଷଯୁକ୍ତ ଥାଏ, ତାହେଲେ ହାର୍ଟ ଭଳି କଷ୍ଟ ଅନୁଭବ କରିବାକୁ ପଡ଼ିଥାଏ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଭଗନ୍ଦର ପାଇଲ୍ସ ଯେଉଁଟା କୁହାଯାଉଛି, ନର୍ଥ ନର୍ଥ ଇଷ୍ଟ ସହିତ ଯଦି ସାଉଥ ସାଉଥ ୱେଷ୍ଟର କୌଣସି ପ୍ରକାର ଦୋଷ ଥାଏ, ପାଇଲ୍ସ ଯେଉଁଟା କୁହାଯାଏ, ସେଇଭଳି ରୋଗର ଉତ୍ପତ୍ତି ସୃଷ୍ଟି ହୋଇଥାଏ।
Brain neurology problem. North north east ସହିତ ଯଦି ନର୍ଥ ଇଷ୍ଟର ପ୍ରୋବ୍ଲେମ୍ ଥାଏ, ତାହେଲେ ବ୍ରେନ୍ ଅର୍ଥାତ୍ ନ୍ୟୁରୋଲୋଜି ଭଳି ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ସେ ଗୃହରେ ଦେଖାଦେଇଥାଏ। ସେଇଭଳି ଆମେ ଦେଖିବା ଗ୍ୟାଷ୍ଟ୍ରିକ୍ ଇଣ୍ଡାଇଜେସନ୍, ଯେଉଁଟାକି ଗ୍ୟାସ୍ ନର୍ଥ ନର୍ଥ ଇଷ୍ଟ ସହିତ ନର୍ଥ ୱେଷ୍ଟରେ ଯଦି ଦୋଷ ଥାଏ, ତାହେଲେ ନିଶ୍ଚିତ ଭାବରେ ସେ ଗୃହରେ ଗ୍ୟାଷ୍ଟ୍ରିକ୍, ଷ୍ଟମାକ, ମନ୍ଦାଗ୍ନି, ବଦହଜମ ଭଳି ସମସ୍ୟା ନିଶ୍ଚିତ ଭାବରେ ସେ ଘରେ ଦେଖାଦେବ ଆଜ୍ଞା। Lungs problem north north east ସହିତ ୱେଷ୍ଟ, ସାଉଥ ଆଣ୍ଡ ୱେଷ୍ଟ ଯଦି ଦୋଷଯୁକ୍ତ ଥାଏ, ତାହେଲେ ଏଠି ଲଙ୍ଗସ୍ ଭଳି ରୋଗର ନିଶ୍ଚିତ ଭାବରେ ପ୍ରଭାବ ରହିବ ଆଜ୍ଞା। ଦର୍ଶକ ବନ୍ଧୁ, ମୁଁ ଯେଉଁ ଏ ଦିଗ ଗୁଡ଼ିକ ଆପଣଙ୍କୁ ଜଣେଇଲି, ସେ ଦିଗର ସ୍ଥିତିକୁ ଯଦି ଆମେ ପଞ୍ଚତତ୍ତ୍ୱ ଭାବରେ ଆମେ ଚିନ୍ତା କରିବା, ପଞ୍ଚଭୂତକୁ ଯଦି ଆମେ ଚିନ୍ତା କରିବା, ତାକୁ ଆପଣ ଭଲ ଭାବରେ ଦେଖନ୍ତୁ। ନର୍ଥ ହେଲା ଜଳତତ୍ତ୍ୱ, ସାଉଥ ହେଲା ଆପଣଙ୍କର ଅଗ୍ନିତତ୍ତ୍ୱ, ଇଷ୍ଟ ହେଲା ବାୟୁତତ୍ତ୍ୱ ଏବଂ ଇଏ ହେଲା ଆପଣଙ୍କର ଯେଉଁ ୱେଷ୍ଟ ହେଲା ପୃଥ୍ୱୀତତ୍ତ୍ୱ। ତେଣୁ ଏଇ ଯେଉଁ ତତ୍ତ୍ୱ ଗୁଡ଼ିକ ମୁଁ ଆପଣଙ୍କୁ ଦେଲି, ତା ସହିତ ରାହୁଙ୍କର ଦିଗ ହେଲା ଉତ୍ତର ଦକ୍ଷିଣ ପଶ୍ଚିମ, ପୂର୍ବରେ ରହିଲେ ଆପଣଙ୍କର ରବି। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଉତ୍ତର ପୂର୍ବକୁ ଦେଖିବା, ତାହେଲେ ରହିଲେ ଏଠି ଆଜ୍ଞା ଉତ୍ତରରେ ରହିଲେ ବୁଧ ଏବଂ ବୃହସ୍ପତି, ଐଶାନ୍ୟ କୋଣରେ ବୃହସ୍ପତି। ସାଉଥ ୱେଷ୍ଟ ଯେଉଁଟା ଆମେ ଧରୁଛେ, ସେଠି ହେଉଛି ନୈଋତ୍ୟ କୋଣ, ଯେଉଁଟାକି ହେଲା ରାହୁଙ୍କର ସ୍ଥିତି। ନର୍ଥ ୱେଷ୍ଟକୁ ଯେଉଁଟା ନେଲେ ସେଠି ହେଲା ଚନ୍ଦ୍ରଙ୍କର ସ୍ଥିତି। ତେଣୁ ଜଳ, ଅଗ୍ନି, ଉତ୍ତା ଯେଉଁ ରହୁଛି ଜଳ, ଅଗ୍ନି ଏବଂ ପୃଥ୍ୱୀ ଏବଂ ବାୟୁ, ଏଇ ଯେଉଁ ଚାରି ମିଶ୍ରଣ ଦ୍ୱାରା ରୋଗର ଉତ୍ପତ୍ତି ମଧ୍ୟ ହୋଇଥାଏ ଆଜ୍ଞା। ତେଣୁ ଏଇ ଉତ୍ପତ୍ତି ଯଦି ବାସ୍ତୁଦୋଷର ସୃଷ୍ଟି ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ତାର ପ୍ରଭାବ ସାରା ସହ ପରିବାର ଉପରେ ତାର ପ୍ରଭାବ ପଡ଼ିଥାଏ ଆଜ୍ଞା। ତେଣୁ ସପରିବାର ଉପରେ ଏହାର ପ୍ରଭାବ ଯେହେତୁ ରହୁଛି, ତେଣୁ ତାକୁ ଭଲ ଭାବରେ ଯଦି ଏଇଭଳି ରୋଗର ସୃଷ୍ଟି ଆପଣଙ୍କ ଘର ଭିତରେ ରହୁଥାଏ, ତାହେଲେ ତାକୁ ନିଶ୍ଚିତ ଭାବରେ ନିରାକରଣ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିରାକରଣ ଦ୍ୱାରା କିଛିଟା ଯଦି ଉପଶମ ମିଳିବ, ସେତକ ହିଁ ଆପଣଙ୍କର ସାର ହିଁ ହେବ। ସମ୍ପୂର୍ଣ୍ଣ ଯେ ଆପଣଙ୍କର କ୍ଲିୟରେବଲ୍ ହେବ ଯେ ଆମେ କହିବା ଏଇଟା ଯେ ବାସ୍ତୁଦୋଷ ସମ୍ପୂର୍ଣ୍ଣ ଲାଘବ ହେଇଯିବ, ସେଇଟା ଭୁଲ ଧାରଣା ଆଜ୍ଞା। କନଷ୍ଟ୍ରକ୍ସନକୁ ନୂଆ ବେଳେ ଯଦି ଆପଣ ସଜାଡ଼ିବେ, ତାହେଲେ ଏହାର କୌଣସି ଦୋଷ ରହିବ ନାହିଁ। ଯଦି ତାକୁ ଆପଣ ଘର କିଣନ୍ତି ବା କୌଣସି ଭଡ଼ା ଘରେ ବି ରହୁଛନ୍ତି, ତାକୁ ଭଲ ବାସ୍ତୁବିତ୍ଙ୍କ ସହିତ ଟିକେ ପରାମର୍ଶ ଲୋଡ଼ନ୍ତୁ ଏବଂ ବାସ୍ତୁର ସଂଶୋଧନ କରନ୍ତୁ। ଆପଣ ଏହାର ପ୍ରମାଣ ସ୍ୱରୂପ ଆପଣ ଦେଖନ୍ତୁ, ବିଲ୍ଡରମାନେ ତ ବହୁତ ଘର ତିଆରି କରି ଚାଲିଛନ୍ତି, କିନ୍ତୁ ସବୁ ଘର କ'ଣ ଆଜ୍ଞା ସାଙ୍ଗେ ସାଙ୍ଗେ ହେଇଯାଉଛି? ଆପଣ ଦେଖନ୍ତୁ, ବହୁତ ଘର ଆଜ୍ଞା ବେକାର ହେଇ ପଡ଼ିଛି। ତାର କାରଣ ହେଉଛି ସେଇ ଯେଉଁ ଦୋଷ ଗୁଡ଼ିକ ରହିଗଲା, ସେ ଦୋଷର ଭୋଗିବା ଭଳି ଲୋକ ଯଦି ନ ଜୁଟିବେ, ତାହେଲେ ସେ ଘର ନେବେ ନାହିଁ। କାରଣ ସେଭଳି ଭୋଗ କରିବା ଭଳିଆ ଲୋକ ନିଶ୍ଚିତ ଭାବରେ ଆପଣଙ୍କର ଜନ୍ମଜାତକରେ ଆପଣ ଭୋଗ କରିବାର ଅଛି, କଷ୍ଟ ପାଇବେ। ଆପଣ ସେଇଭଳିଆ ଘରକୁ ଯିବେ ଏବଂ ସେଇଭଳିଆ କଷ୍ଟ ଆପଣ ନିଶ୍ଚିତ ଭାବରେ ପାଇବେ ଏବଂ ସପରିବାର ସେ କଷ୍ଟ ମଧ୍ୟ ଭୋଗ କରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଗୃହଟିଏ କିଣନ୍ତୁ ବା ଭଡ଼ାରେ ନିଅନ୍ତୁ, ଭଡ଼ା ସୂତ୍ରରେ ନିଅନ୍ତୁ, ତେଣୁ ଭଲ ଭାବରେ ତାକୁ ପରୀକ୍ଷା ନିରୀକ୍ଷା କରିକି ନିଅନ୍ତୁ। କାରଣ ବାସ୍ତୁଦୋଷକୁ ହେୟଜ୍ଞାନ କରନ୍ତୁ ନାହିଁ। କାରଣ ବାସ୍ତୁଦୋଷ ଗୋଟେ ଅଦୃଷ୍ଟ ଦୋଷ, ଯେଉଁଟାକି ଆମକୁ ଭୋଗ କରିବାକୁ ଦେଇଥାଏ, ବହୁ ନିର୍ଯାତନା ସେ ଦେଇଥାଏ। ଲକ୍ଷ ଲକ୍ଷ ଆମେ ଖର୍ଚ୍ଚ କରିବା, ଆମେ ଦିନସାରା ଆମେ ବାହାରେ ବୁଲୁଛନ୍ତି, ଘରକୁ ଆମେ ଯିବା, ଶାନ୍ତିରେ ଟିକେ ଶୋଇବା, ଗଣ୍ଡେ ଖାଇବା, ଶାନ୍ତିରେ ଟିକେ ଶୋଇବା, ପରିବାର ପିଲା ଛୁଆ ସମସ୍ତଙ୍କ ସହିତ ମିଶି ହସ ଖୁସିରେ ଦିନ କଟେଇବା। ଯଦି ଘର ଭିତରେ ଝିଞ୍ଝଟ, ଘର ଭିତରେ ଯଦି ଅଶାନ୍ତି, ଘର ଭିତରେ ଯଦି ମାନେ ପରିବାର ଭିତରେ ଯଦି ଅଶାନ୍ତି, କଳି ଝଗଡ଼ା, କରତଳ, ଆର୍ଥିକ ଅନାଟନ ଏବଂ ଅଶାନ୍ତି ଯଦି ସୃଷ୍ଟି ହୁଏ, ରୋଗ ଭୋଗ ଯଦି ଆମେ ମେଡ଼ିକାଲରେ ଲକ୍ଷ ଲକ୍ଷ ଖର୍ଚ୍ଚ କରିକି ଆମେ ଯଦି ଇଏ ରହିବା, ତାହେଲେ ଲାଭ କ'ଣ ହେଲା? ତେଣୁ ସର୍ବପ୍ରଥମେ ଆମେ ବାସ୍ତୁଦୋଷ ପ୍ରତି ନିଶ୍ଚିତ ଭାବରେ ସଜାଗ ରହିବା ଏବଂ ନିଜର ଜନ୍ମଜାତକ ବା ଜନ୍ମ ଯେଉଁ ଗ୍ରହ ସ୍ଥିତି ରହୁଛି, କୁଣ୍ଡଳୀର ସ୍ଥିତି ରହିଛି, ସେଇ ଅନୁସାରେ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା ନିଶ୍ଚିତ ଭାବରେ କରିବା। ରହୁଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଆପଣ ଆମକୁ ମତାମତ ଭାବରେ ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ପାରୁଛନ୍ତି ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ସେୟାର ମଧ୍ୟ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।